ସୁଭଦ୍ରାର ଶୁଭାରମ୍ଭ ଏବଂ ଏଥିପାଇଁ ଭୁବନେଶ୍ୱର ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି ବାହାରି ସାରିଛନ୍ତି। ଜନତା ମଇଦାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଏଠାରେ ଯେତେବେଳେ ମହିଳାମାନେ ପହଞ୍ଚୁଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଜୁନ୍।
ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଇଏ ହେଉଛି ସେଇ ଷ୍ଟେଜ୍ ରହିଛି, ଯେଉଁଠାରେ କି ପ୍ରଧାନମନ୍ତ୍ରୀ ତାଙ୍କର ଆରମ୍ଭ କରିବେ, ଶୁଭାରମ୍ଭ କରିବେ। ଏଥିପାଇଁ ଡବଲ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ଏଠି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, 50ଟି ସେକ୍ଟର କରାଯାଇଛି। ଆଉ ବିଶେଷ କରି ଏଠାରେ ଯେଉଁ ମହିଳାମାନେ ରହିଛନ୍ତି, ସେଇ ମହିଳାମାନଙ୍କର ସହିତ ସେମାନେ ହିତାଧିକାରୀ ରହିଛନ୍ତି। ଏଇ ହିତାଧିକାରୀମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଛନ୍ତି?
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ।
ତ କ'ଣ ପାଇଁ ଆପଣମାନେ ସବୁ ଏଇଠି ଆସିଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ।
ଆଉ କୋଉଠୁ ଆସିଛନ୍ତି ମା?
ଆମେ ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ। ତାଙ୍କ ଆମକୁ ଯେଉଁ ସୁଭଦ୍ରା ଯୋଜନାର ଏତେ ସବୁ ଲାଭ ଦେଇଛନ୍ତି, ତାଙ୍କୁ ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଡବଲ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ସେଇ ବ୍ୟାରିକେଡ଼ିଂରେ ତାର ଷ୍ଟେଜ୍ ପଛରେ ରହିଛି। ଏଠାକୁ କାହାକୁ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଯଦି ଦେଖିବେ, ଏଠାରେ ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି କିଛି ପ୍ରତିମାନଙ୍କର ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଏଇ ହିତାଧିକାରୀ ପ୍ରାୟ 60 ଲକ୍ଷ ହିତାଧିକାରୀ ଏଠିକି ଆସିବେ। ଆଉ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ଆମେ ବାରଙ୍ଗ ବ୍ଲକରୁ ଆସିଛୁ ଆଉ ଏଠି ମୋଦିଜୀଙ୍କ ଜନ୍ମଦିନ ଉତ୍ସବରେ ପାଳନ କରିବାକୁ ଆଉ ସୁଭଦ୍ରା ଯୋଜନା ସେମାନେ ଆଜି ଫାଷ୍ଟ ଲଞ୍ଚ କରିଛନ୍ତି, ତ ଆମେ ବହୁତ ଖୁସି ଅଛୁ ତାଙ୍କ ପ୍ରତି।
ସାର୍, ଆକ୍ଚୁଆଲି ଆମେ ୱାଟକୋରୁ ଆସିଛୁ। ଆମର ଡ୍ରିଙ୍କିଂ ୱାଟର ଯେଉଁ ଅଛି, ଆମର ଜଳସାଥୀ ମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ତ ଯେମିତିକି ମାଆମାନଙ୍କୁ ଅସୁବିଧା ନ ହଉ, ଏ ତ ବହୁତ ଭଲ ପ୍ରୋଗ୍ରାମଟା ରହୁଛି। ବହୁତ ଦୂର ଦୂରରୁ ଆସିଛନ୍ତି ମାଆମାନେ, ତ ତେଣୁକରି ତାଙ୍କୁ ପାନୀୟ ସମ୍ବନ୍ଧୀୟ କୌଣସି ସମସ୍ୟା ନ ହଉ, ସେଥିପାଇଁ ଆମର ଜଳସାଥୀ ମାନେ ଏଠି ଆଲର୍ଟ ଅଛନ୍ତି।
ପୁରା ଏ ଅଞ୍ଚଳକୁ 50ଟି ବିଭାଗ କରାଯାଇଛି, 50ଟି ସେକ୍ଟର କରାଯାଇଛି। ଆଉ ଏଠାରେ ସବୁ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଆଉ ବିଶେଷ କରି ଏହି କାର୍ଯ୍ୟକ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ପୁରା ଯଦି ଜର୍ମାନ ହ୍ୟାଙ୍ଗରଟି ରହିଛି, ଏଇ ଜର୍ମାନ ହ୍ୟାଙ୍ଗର ଯେଉଁ ରହିଛି, ୱାଟର ପ୍ରୁଫ୍ ସ୍ୱତନ୍ତ୍ର ହ୍ୟାଙ୍ଗର ରହିଛି। ଏଇଟା ପୁରା ଏ ଅଞ୍ଚଳ ସିସିଟିଭି ସର୍ଭେଲାନ୍ସରେ ରହିଛି। ସିସିଟିଭି ରହିଥିବାରୁ ଏଇ ଅଞ୍ଚଳକୁ ପୁରା କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ରହିଛି। ଆପଣ ଦେଖୁଛନ୍ତି ଯେଉଁ ଏହାର ଦାୟିତ୍ୱ ରହିଛନ୍ତି ପ୍ରବୀଣ କୁମାର ରହିଛନ୍ତି, ପ୍ରବୀଣ କୁମାର ରହିଛନ୍ତି। ତେବେ ଏଇ ଯେଉଁ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ରହିଛି, ତାର ଶୁଭାରମ୍ଭ ଆଉ କିଛି ସମୟ ପରେ ହେବ।
ଏବଂ ଅନେକ ମହିଳା ଏବେ ପହଞ୍ଚୁଛନ୍ତି, ହିତାଧିକାରୀ ପହଞ୍ଚୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ସଭାସ୍ଥଳରେ କେମିତି ଚିତ୍ର ଅଛି, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ପି ହେମନ୍ତ କୁମାର। ହେମନ୍ତ, ପାଖାପାଖି 50,000 ମହିଳାଙ୍କର ସମାଗମ ଏବେ ସଭାସ୍ଥଳରେ ହେବ। ଜନତା ମଇଦାନର ଆମେ ଯାହା ଦୃଶ୍ୟ ଦେଖୁଥିଲେ, ଏବେ ପର୍ଯ୍ୟନ୍ତ କେତେ ମହିଳାଙ୍କର ସମାଗମ ହେଲାଣି ହେମନ୍ତ?
ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଆଉ ଏଠାରେ ଜନତା ମଇଦାନରେ ଜନତା ସରକାରଙ୍କର 100 ଦିନ ପ୍ରାୟ ହେବାକୁ ଯାଉଛି। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଏଠାରେ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖନ୍ତୁ, ପୁରା ବ୍ୟାରିକେଡିଂର ବ୍ୟବସ୍ଥା ରହିଛି ଏଠାରେ। ଯେଉଁ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ କଥା କୁହନ୍ତୁ, 81 ପ୍ଲାଟୁନ୍ ପୋଲିସ ରହିଛନ୍ତି ଭୁବନେଶ୍ୱରରେ। ଏଠାରେ କାହାକୁ ଭିତରକୁ ଯିବା ଯାଉନାହିଁ। ଇଏ ହେଉଛି ସେଇ ପ୍ରବେଶ ପଥ, ଯେଉଁଥିରେ କି ଲୋକମାନଙ୍କୁ ଫ୍ରିସ୍କିଂ କରି ଛଡ଼ାଯାଉଛି। ଯାହାର ନିମନ୍ତ୍ରଣ ପତ୍ର ରହିଛି, ସେମାନଙ୍କୁ ଛଡ଼ାଯାଉଛି। ଆଉ ଏଠାରେ ଯେଉଁ ପୁରା ଏଇ ଯେଉଁ ଭେନ୍ୟୁ ଅଞ୍ଚଳ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତ ଦେଖାଉଛନ୍ତି, ଇଏ ହେଉଛି ସେଇ ଭେନ୍ୟୁ ଅଞ୍ଚଳ, ଯେଠାରେ କି ପ୍ରାୟ 70,000ରୁ 1 ଲକ୍ଷ ଲୋକଙ୍କର ରହିଛି, ସମାଗମ ରହିଛି। ଏଥିରେ ଏଇ ସମୟ ଆମ ସହିତ ଅଛନ୍ତି ସିପି ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଯେଉଁଭଳି ଭାବରେ ସେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏଠାରେ ଯେଉଁଭଳି ଭାବରେ ଦେଖନ୍ତୁ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ବିଶେଷ କରି ଆପଣ ଯଦି ଦେଖିବେ, ଏଠାରେ ଯେଉଁ ସଭାସ୍ଥଳର ଇନଚାର୍ଜ ରହିଛନ୍ତି ଆଇଜି ପ୍ରବୀଣ କୁମାର ରହିଛନ୍ତି, ନିଜେ ସିପି ମଧ୍ୟ କରୁଛନ୍ତି, ଆଉ କାରକେଡ୍ ସହିତ ଆସିବେ ଦୁଇ ଜଣ ଆଇଜି। ଆଉ ଏଠାରେ ସମସ୍ତଙ୍କର ଉତ୍ସାହ ଆମେ ଦେଖୁଥିଲେ ପ୍ରବୀଣ କିଛି ସମୟ ପୂର୍ବରୁ।
ଯେ ବିଭିନ୍ନ ଅଞ୍ଚଳରୁ ମହିଳା ଆସିଛନ୍ତି, 50ଟି ସେକ୍ଟରରେ ତାଙ୍କୁ ବିଭକ୍ତ କରାଯାଇଛି। ଆଉ ଏସବୁ ମହିଳାମାନଙ୍କୁ ବିଶେଷ କରି ସେମାନେ ରାଜ୍ୟର ବିଭିନ୍ନ ସ୍ତରରୁ ଆସିଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ?
ସରକାରଙ୍କ ତରଫରୁ ଯେଉଁ ସୁଭଦ୍ରା ଯୋଜନା ଆରମ୍ଭ ହେଉଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଜନ୍ମଦିନ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଆମ ସରକାରଙ୍କର। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ମହିଳାମାନେ ସୁଭଦ୍ରା ଯୋଜନା ମାଧ୍ୟମରେ ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ଦିଗରେ ଆଗେଇ ଚାଲିବେ।
ମ୍ୟାଡ଼ାମ, କ'ଣ କହିବେ?
କଣ କହିବି, ବହୁତ ଖୁସି ଲାଗୁଛି। ରାକ୍ଷୀ ପୂର୍ଣ୍ଣିମା ଏବେ ଯାଇଛି। ଆମର ନରେନ୍ଦ୍ର ଭାଇ ମୋଦି ରାକ୍ଷୀ ପୂର୍ଣ୍ଣିମାର ଯୋଉ ଆମକୁ ପାଉଣା ଦଉଛନ୍ତି ସୁଭଦ୍ରା ଯୋଜନା, ବହୁତ ଖୁସି। ଆଉ ଭଗବାନ କରନ୍ତୁ ମହିଳାମାନଙ୍କର ଏମିତି ଉନ୍ନତି ହଉ, ମହିଳାମାନଙ୍କର ଯୋଉ ଅସୁବିଧା ରହୁଛି ସେ ତାର ପରିବର୍ତ୍ତନ ହଉ, ସେତିକି ଆମର କାମନା ଅଛି। ଧନ୍ୟବାଦ।